ଗୋଟେ ଗ୍ରାଇଣ୍ଡର ଅଛି, ଗୋଟେ ସିଲିଂ ଫ୍ୟାନ୍ ଅଛି। ଭାଇ, ଯିଏ ସେକେଣ୍ଡ ହବ ସିଲିଂ ଫ୍ୟାନ୍ ପାଇବ, ଯିଏ ଫାଷ୍ଟ ହବ ସେ ଗ୍ରାଇଣ୍ଡର ପାଇବ। ଭାଇ, ବିଶ୍ୱାସ ନାହିଁ ତ ଆପଣ ଖୋଳ ଭାବୁଛନ୍ତି। ଭାଇ, ଉଠାଉ ଦେଖି। ନା ଭାଇ, ଖୋଲିକି ଦେଖାଅ। ବିଶ୍ୱାସ ନାହିଁ ତ ଲୋକମାନେ ଭାବୁଥିବେ ଯେ ମାନେ ଲୁଆ, ମାନେ ଖାଲି ଟେପ୍ ଖୋଲା ହେଇଛି ଦେଖିବା ପାଇଁ। ଏ ଦେଖନ୍ତୁ, ସବୁ ନୂଆ ସଜ। ଆମର ଓମ୍ ଭାଇ ପାଉଛନ୍ତି ନା ଆମ ରାକେଶ ଭାଇ ପାଉଛନ୍ତି? ଆମ ଭାଇ ପୁରା ନର୍ଭସ ଅଛନ୍ତି ଯେ ସେ ଗ୍ରାଇଣ୍ଡର ପାଇବେ ନା ସିଲିଂ ଫ୍ୟାନ୍ ପାଇବେ। ଭାଇ, ନର୍ଭସ ହୁଅନି, ଜିତିବା ଉପରେ ଫୋକସ୍ କର। ଦେଖନ୍ତୁ, ପୁରା ଜୁଜାର ଉପରେ କମ୍ପିଟିସନ। ଭାଇ, ଗୀତ ବନ୍ଦ ହଉନି, ଗୀତ ବନ୍ଦ ହଉନି, ମଥା ଖରାପ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମାନେ ଆଜି ଘର ପଛରେ ଗୋଟେ କମ୍ପିଟିସନ୍ ପୁରା ଜୁଜାର ଉପରେ ଅଛି, କାହିଁକିନା ଆଜି ଚ୍ୟାଲେଞ୍ଜ ସଜ ଶୁଣିନା ଆପଣ ପୁରା ମାନେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଚ୍ୟାଲେଞ୍ଜ ସଜ ମୁଁ କହିବିନି, ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଅଛି, ଗୋଟେ ସିଲିଂ ଫ୍ୟାନ୍ ଅଛି। ସିଲିଂ ଫ୍ୟାନ୍ ଆମର ସେକେଣ୍ଡ ବାଲାକୁ ଦିଆହବ। ଯିଏ ଫାଷ୍ଟ ହବ, ଯିଏ ପୁରା ଏ ଜାଗାରେ କିଙ୍ଗ ହବ ଭାଇ, ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଦେବା। 4000, 4500 ଗୋଟେ ଗ୍ରାଇଣ୍ଡର ଦେବା। ଆଉ ସିଲିଂ ଫ୍ୟାନ୍ ତ ଆପଣ ଜାଣନ୍ତି, 1500, 2000 ଟଙ୍କାର ଗୋଟେ ସିଲିଂ ଫ୍ୟାନ୍। ଭାଇ, ଯିଏ ସେକେଣ୍ଡ ହବ ସିଲିଂ ଫ୍ୟାନ୍ ପାଇବ, ଯିଏ ଫାଷ୍ଟ ହବ ସେ ଗ୍ରାଇଣ୍ଡର ପାଇବ। ରାଜି ତ ଦୁଇ ଜଣ? ଦି ଜଣ ନାମ କୁହନ୍ତୁ ପ୍ରଥମେ।
ଭାଇ, ସାତଜଣ।
ଡିଜେ ସାତଜଣ। ଏ ପାଖରେ?
ଜଗନ୍ନାଥ।
ଜଗନ୍ନାଥ ଡିଜେ। ଭାଇ, ଆଜି ଏ ବିଲରେ କାହିଁକି, ମାନେ ଯୋଉ ପିଲା ଯେ ଏ ଚ୍ୟାଲେଞ୍ଜ ସଜ ଦେଇକି ସେ ପଳେଇ ଯାଇଛନ୍ତି ତ?
ହଁ ଭାଇ।
ସେ ପୁରା ଦେଇ ଦେଇଛନ୍ତି ତ?
ହଁ ଭାଇ।
ଆଉ ସେତେବେଳେ ଆଉ କହିବେନି ଯେ ଭାଇ, ମୋର ଆପରେ ଫେରେଇ ଦିଅ। ଠିକ୍ ଅଛି, ଦେଖିପାରୁଛନ୍ତି, ଚ୍ୟାଲେଞ୍ଜ ସଜ ଗୋଟେ ଗ୍ରାଇଣ୍ଡର ଅଛି, ଗୋଟେ ସିଲିଂ ଫ୍ୟାନ୍ ଅଛି। ଡିଜେ ବି ସେମିତି ତାଗଡ଼ା ତାଗଡ଼ା ଅଛି। ମଇଦାନ ପୁରା ଗରମ କରିବା ପାଇଁ ଆଉ ଭାଇ ଆମର ଠିଆ ହେଇଛନ୍ତି, ସେ ଭାଇ ଠିଆ ହେଇଛନ୍ତି। ଭାଇ, ଲଢ଼େଇ ହବନି ଭାଇ, ଚ୍ୟାଲେଞ୍ଜ ସଜ ଅଛି, ଭାଙ୍ଗିଯିବ, ନଷ୍ଟ ହେଇଯିବ, ସେ ପିଲା ମୋତେ ବାଡ଼େଇ ଦବ ଏ ଜାଗାର। ଭାଇ, ସେ ମାନେ 6-7 ହଜାର ଟଙ୍କାର ସଜ ଆଣିକି ଏଠି ଦବ, ମାନେ ଏଇଟା ଭାଇ ପଡ଼ିନାହିଁ ଏଠି ସେଠି ଯେ ଭାଇ ସେ ଦଉଛି କାହା ପାଇଁ? ମାନେ ଆପଣମାନେ ଜିତିବେ ସେଇ ଭରସାରେ ସେ ଦଉଛି। ଯଦି ଏ ଜାଗାରେ ଦୁଇଟା କରେଣ୍ଟ ପଳେଇଲା, ଦୁଇଟା ଏକା ସାଙ୍ଗରେ ଯଦି ବନ୍ଦ ହେଇଗଲା, ତାହେଲେ ଭାଇ ସେ ଜିନିଷ ଫେରସ୍ତ ନେଇ ପଳେଇବେ, ମାନେ ଆଉ କାହାରିକି ମିଳିବନି। ଯଦି ଜଣେ ଶେଷ ଯାଏ ରହିଲା, ଜଣକାର ବାଜିବ, ଆଉ ଜଣକାର ମଝିରେ ବନ୍ଦ ହେଇଯିବ, ସେଇ ଭାଇ ହାରିଯିବ। ସେ ହାରିବା ପିଲାକୁ ବି ନିରାଶ କରିନାହାନ୍ତି ସେ ଭାଇ। ସେ ହାରିବା ପିଲା ପାଇଁ ବି ସିଲିଂ ଫ୍ୟାନ୍ ରଖିଛନ୍ତି। ଏମିତି ନୁହେଁ ଯେ ଜିତିବା ବାଲାକୁ ଦୁଇଟା ସଜ ଦେବେ, ସେମିତି ନୁହେଁ। ହାରିବା ବାଲାକୁ ଆମ ସିଲିଂ ଫ୍ୟାନ୍ ମିଳିବ, ଜିତିଲା ବାଲାକୁ ଆମର ଗ୍ରାଇଣ୍ଡର ମିଳିବ। ଠିକ୍ ଅଛି ଭାଇ, ତାହେଲେ କେମିତି ଲାଗିଲା ଆଜି ଏତେ ମାନେ ଚ୍ୟାଲେଞ୍ଜ ସଜ?
ମତେ ବହୁତ ଭଲ। ମୁଁ ତ ଭାଇ ଆଗେ ଗ୍ରାଇଣ୍ଡର ନେମି ଭାଇ।
ସେମିତି ଭାଇ କହିଲେ ହବନି ଯେ ମୁଁ ଗ୍ରାଇଣ୍ଡର ନେମି, ସେ ଭାଇ ସିଲିଂ ଫ୍ୟାନ୍ ନବ, ସେମିତି କହିଲେ ହବନି। ସେଟା ସମୟ କହିବ କିଏ ଜିତିବ, କିଏ ହାରିବ, ନା କ'ଣ ଭାଇ?
ଭାଇ, ଜଗନ୍ନାଥ।
କାହିଁକି ନା ଭାଇ ଦେଖନ୍ତୁ, ଡିଜେର ପାୱାର ଏତି ମଣିଷମାନଙ୍କର ନୁହେଁ ଯେ ତମେ ଝଗଡ଼ା ହେଇଯିବ, ମାରପିଟରେ ତୁମେ ଜିତିଯିବ, ଯେ ସଜ ନେଇଯିବ, ସେମିତି ତ ନୁହେଁ। ଏଠି ଡିଜେ ପରୀକ୍ଷା ହେଉଛି। ଡିଜେର ଭଲ୍ୟୁମ୍ ଆଗେ ଟେଷ୍ଟିଂ ହବ, ତାପରେ ନଷ୍ଟ ବାଜିବ, 1ରୁ 1.5 ମିନିଟ୍ ବାଜିବ, ତାପରେ ଯାଇକି ଏ ଜାଗାରେ କିଏ ସେ ସଜ ଲଉଛି ଦେଖାଯିବ। ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଜବରଦସ୍ତ ହେବାକୁ ଯାଉଛି। କାହିଁକି ନା ଘର ପଛରେ ପ୍ରଥମ ଥର ଏତେ ବଡ଼ ମାନେ ପଡ଼ିଆରେ ଆମ ଭାଇମାନେ ପୁରା ଏତେ ବଡ଼ ଚ୍ୟାଲେଞ୍ଜ ରଖିଛନ୍ତି। ମୁଁ ତ ପୁରା ଦେଖିକି ଆଶ୍ଚର୍ଯ୍ୟ। ମୁଁ ସେ ବାହାରେ ବସିଥିଲି, ସେ ଭାଇ ମୋତେ କଲ୍ କଲେ, କହିଲେ, ଭାଇ, ମୁଁ ଚ୍ୟାଲେଞ୍ଜ ସଜ ପଛ ବାଡ଼ ରଖିଦେଇଛି, ତୁମେ ଯାଇନ। ମାନେ ଭାଇ ମୋତେ କହିବା କଥା, ମୁଁ ଶୋଇ ପଡ଼ିଥିଲି, ମୋ ଆଖି ଲାଗିଯାଇଛି, ମୁଁ ଆଉ ଜାଣିନି। ମୋତେ ଫୋନ୍ କରିକି ଡାକିଦେଲେ, କହିଲେ ସେଠି ପିଲାମାନେ ନାଇଁ ଦୁଇ ଜାଗା ସଜେଇ ଦେଇ ସାରିଲେଣି, ତୁମେ ଗୋଟେ କାମ କର, ମୁଁ ଚ୍ୟାଲେଞ୍ଜ ସଜ ରଖିଦେଇଛି, ତୁମେ ଯାଇକି ଆଉ କିଏ ଜିତୁଛି କିଏ ହାରୁଛି ମୋତେ କଲ୍ କରିକି କହିବ। ମୁଁ ହଉ, ଠିକ୍ ଅଛି। କାହିଁକିନା ଭାଇ ସଜ ଦେଖ, ଯଦି କରେଣ୍ଟ ପଳେଇଯିବ, କିଛି ପ୍ରୋବ୍ଲେମ୍ ହେଇଯିବ, ତାହେଲେ ଦୁଇଟା ଏକା ସାଙ୍ଗରେ ବନ୍ଦ ହେଇଯିବ ତ କେହି ପାଇବନି। ମୁଁ ପ୍ରଥମରୁ କହିଦେଲି, ଯିଏ ଜିତିବ ଭାଇ ସିଏ ପାଇବ। ଏବେ ତାହେଲେ ଭଲ୍ୟୁମ୍ ଚେକିଂ ହବ। ଡିଜେ ସାଜନ ଆଉ ଜଗନ୍ନାଥ। ଦେଖନ୍ତୁ, ଧାପିକି ଅଛି ଡିଜେ ସାଜନ। ମାନେ ଇଏ ଏମିତି ସେମିତି ସାଜନ ନୁହେଁ, ଇଏ ଭାଇ ତ ଅପରେଟର। ଇଏ ବଜେଇବେ, ଖାଲି ଦେଖନ୍ତୁ। ଇଏ ମାନେ ଭଲ୍ୟୁମ୍ କେମିତି ଟେଷ୍ଟିଂ କରିବେ ଆଉ କେମିତି ବଜେଇବେ, ଖାଲି ଦେଖନ୍ତୁ। ଶେଷ ଯାଏ ଅପେକ୍ଷା କରନ୍ତୁ। ଇଏ ଭାଇ ମାଟି ଏ ଜାଗାରୁ ପୁରା କ'ଣ କରିବେ ଭାଇ, ଥରେ ପକେଇବେ।
ଏଇଟା କଣ ଭାଇ?
ସେଟା ଭାଇ କାଠ ଆଉ ଗୋଟେ ବକ୍ସ।
ଭାଇ, ଜଗନ୍ନାଥ ଡିଜେ ଠିକ ଜିତିବ ଆଜ୍ଞା।
ହଁ, ଠିକ୍ ଅଛି ଭାଇ, ଜଣା ପଡ଼ିବ ଜଗନ୍ନାଥ ଜିତୁଛି କି ଡିଜେ ସାଜନ। ଦୁଇଟା ସେଟଅପ୍ ତ ତାଗଡ଼ା ତାଗଡ଼ା ସେଟଅପ୍ ଭାଇ। ଏ ଲଢ଼େଇ କିନ୍ତୁ ଭାଇ ଡିଜେ ଲାଗିଯାଉ, କିନ୍ତୁ ଆପଣମାନେ ଲାଗିବେନି, ଭାଇର ଜିନିଷ ନଷ୍ଟ ହେଇଯିବ ଭାଇ। ଭାଇ, ବିଶ୍ୱାସ ନାହିଁ ତ ଆପଣ ଖୋଳ ଭାବୁଛନ୍ତି। ଭାଇ, ଉଠାଉ ଦେଖି, ସିଲିଂ ଫ୍ୟାନ୍ ଯଦି ନାହିଁ।
ହଁ ଭାଇ, ଅଛି।
ସେଟା ତଳେ ରଖନ୍ତୁ, ତାପରେ ଗ୍ରାଇଣ୍ଡର ଖୋଲିକି ଦେଖନ୍ତୁ, ଦେଖି ସେ ସଜ ଅଛି ନା ନାହିଁ। ଆରାମସେ ଆରାମସେ, ଲୋକ ସଜ ଭାଙ୍ଗିଯିବ।
ଏ ଭାଇ।
ନା ଭାଇ, ଖୋଲିକି ଦେଖାଅ। ବିଶ୍ୱାସ ନାହିଁ ତ ଲୋକମାନେ ଭାବୁଥିବେ ଯେ ମାନେ ଲୁଆ, ମାନେ ଖାଲି ଟେପ୍ ଖୋଲା ହେଇଛି ଦେଖିବା ପାଇଁ। ଏ ଦେଖନ୍ତୁ, ସବୁ ନୂଆ ସଜ, ଇଏ ସବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏ ପାଖରେ ତା ମେସିନ୍ଟା, ଏଇଟା ତ ଜାଣନ୍ତି ଆଉ।
ଭାଇ, ମୁଁ ନେମି ଭାଇ, ତୁ ପାରିବୁନି ଭାଇ ଭାଇ।
ଭାଇ, ଜିନିଷ ଦେଖିକି ସିଏ ପାରିବନି, ତୁମେ ପାରିବନି, ସେମିତି କୁହନି।
ଭାଇ, ତୁ
ସେଟା କମ୍ପିଟିସନ୍ ହେଲା ପରେ ଜଣା ପଡ଼ିବ। ଭାଇ, ଆରାମସେ ରଖନ୍ତୁ। ଦୁଇଟା ସଜ ଭାଇ, ଏମିତି ନୁହେଁ ଯେ ସେ ଭାଇ ଖାଲି ଖୋଳ ଆଣିକି ଯେ ତା ଘର ସବୁ ଜିନିଷ ଲଗେଇ ଦେଇଛନ୍ତି, ତୁମକୁ ଖୋଳ ଆଣିକି ଏଠି ବସେଇ ଦେଇଛନ୍ତି, ସେମିତି ନୁହେଁ ଭାଇ। ଜିନିଷ ଅଛି, 7,500, 8,000 ଟଙ୍କା ଜିନିଷ ଖେଳ ଲାଗିଛି। ହଁ।
ହଁ ଭାଇ।
ତାହେଲେ ହଁ ଭାଇ ତ ଲଗା, ଭଲ୍ୟୁମ୍ ଟେଷ୍ଟିଂ ହବ। ଡିଜେ ସାଜନ।
ବନ୍ଦ କରନ୍ତୁ। ଏବେ ଆମର ଜଗନ୍ନାଥ ଡିଜେ ବାଜିବ ଏ ଜାଗାର। ଏବେ ଡିଜେ ସାଜନ ଭଲ୍ୟୁମ୍ ଚେକିଂ ହେଲା। ଏବେ ମୁଁ କହିବିନି କେଉଁ ସେଟ ଭାଇ ଭଲ ବାଜୁଛି, କାହିଁକିନା ଆପଣମାନେ ଦୁଇଟା ସେଟ ପ୍ରଥମେ ଶୁଣନ୍ତୁ। କାହିଁକିନା ଆମ ସଜ ଯେଉଁ ଭାଇ ଦେଉଛନ୍ତି, ଏମାନଙ୍କ ଉପରେ ଭରସା କରିକି, ସେଇ ଭାଇ ଭରସା ଭାଇ ଭାଙ୍ଗିବନି। ସେ ଭାଇ ଏତେ ସଜ କାହିଁକି ଚ୍ୟାଲେଞ୍ଜରେ ଦେଉଛନ୍ତି? ଠିକ୍ ଅଛି, ଏବେ ଜଗନ୍ନାଥ ଡିଜେ ମାନେ ଏ ଜାଗାରେ ଭାଇ ପୁରା ମାଟି ଥରେଇ ଦେବ ଜଣାପଡ଼ୁଛି। ଠିକ୍ ଅଛି, ଗୋଟେ ସେଟଅପ୍ର ଭଲ୍ୟୁମ୍ ଆମେ ଦେଖିଲେ, ବଢ଼ିଆ ବାଜିଲା। ଭାଇ ବଜେଇଲେ, ବହୁତ ସୁନ୍ଦର ଭାବେ ବଜେଇଲେ। ଏବେ ଆମର ଏ ଭାଇ ବଜେଇବେ। ଭାଇ, ଲଗାଅ ଜଗନ୍ନାଥ।
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज आते हैं।
ଭାଇ, ବନ୍ଦ କରନ୍ତୁ। ଏବେ ଆପଣଙ୍କ ପାଳି, ଆପଣ କୁହନ୍ତୁ ଯେ ଡିଜେ ସାଜନ ନା ଜଗନ୍ନାଥ, କେଉଁ ସେଟଅପ୍ଟା ଭଲ ବାଜିଲା? କାହିଁକିନା ଭାଇର ତିନିଟା ଏମ୍ପ୍ଲିଫାୟାର। ଏ ଭାଇର ପଛ ଦେଖନ୍ତୁ, ଗୋଟେ ଏମ୍ପ୍ଲିଫାୟାର ବସିଛି, ଟୁ ବଡି ଲାଗିଛି, ଆହୁରି ଦୁଇଟା ଷ୍ଟେରିଓ ବକ୍ସ ଲାଗିଛି। ଏ ପାଖରେ ଆମର ସବୁ ସଜ ଅଛି। ଯେଉଁ ଭାଇ ଜିତିବେ, ଶେଷ ଯାଇ ରୁହନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି, ମଜା ଆସିଯିବ ଭିଡ଼ିଓ ଆଜି। ମାନେ 6-7 ହଜାର ଟଙ୍କା ସଜ ଖାଲି କିଏ ପାଉଛି, ମୁଁ ଖାଲି ଅପେକ୍ଷା କରିଛି। ଆମ ଭାଇମାନେ ବି ଅପେକ୍ଷା କରିଛନ୍ତି, କାହିଁକିନା ଏସବୁ ମିଛରେ ନୁହେଁ ଯେ ଖାଲି ଖୋଳ ଗୁଡ଼ା ଦିଆଯିବ। ଭାଇ ପୁରା ସିଲିଂ ଫ୍ୟାନ୍ ପାଇବେ ଆଉ ଆମର ଗ୍ରାଇଣ୍ଡର ପାଇବେ। ଶେଷରେ ମୁଁ ଘୁରେଇ ଦେବି, କେମିତି ଗ୍ରାଇଣ୍ଡିଙ୍ଗ କରିବେ ସେସବୁ ମୁଁ ଦେଖେଇଦେବି। ଚଲନ୍ତୁ ଭାଇ, କେମିତି ହେଉଛ? ଏତେ ବେଳୁ ମାନେ କ'ଣ ଝଗଡ଼ା ବେଳକୁ ପଳେଇ ଯାଉଛ, ରାଗି ହେଉଛ ନା କ'ଣ?
ମୁଁ ଦେଖୁଥିଲି ଭାଇ।
କ'ଣ ତାଙ୍କ ସେଟଅପ୍ ତୁମେ ଦେଖିପାରିବନି ଏବେ ଭାଇ। ଇଏ ତ ଭଲ୍ୟୁମ୍ ଚେକିଂ, ତାପରେ ଦୁଇଟା ଏକା ସାଙ୍ଗରେ ଯେତେବେଳେ ଲଢ଼ି ହବ ଭାଇ, ଦେଖିବା ପାଇଁ ସୁଯୋଗ ପାଇବେନି।
ଭାଇ, ବାଜୁ।
ଚଲନ୍ତୁ, ଏବେ ନନଷ୍ଟପ୍ ବାଜିବ ପୁରା। ଆମେ ଆସିଯାଇଛୁ ସେଇ ଜାଗାକୁ ଯେଉଁ ଜାଗାରେ ପିଲାମାନେ ଲଢ଼େଇ କରନ୍ତି।
ଭାଇ, ମୁଁ ଜିତିବି ଭାଇ ଆଜି, ଦେଖ ମୋ ଔକାତ ଭାଇ।
କାହିଁକି ସେ ଭାଇ ଏତେ ପଇସାରେ ଚ୍ୟାଲେଞ୍ଜ ରଖିଲେ, ମୁଁ କିଛି ବୁଝିପାରୁନି। ମାନେ ଭାଇ, ଏତେ ଦିନ ତ କମ୍ପିଟିସନ୍ ହେଲାନି, ଏବଂ କିଏ ଭାଇ ଆସିକି ଗୋଟେ ମାନେ ଏତେ ଚ୍ୟାଲେଞ୍ଜ ଲଗେଇଛନ୍ତି? ଏ ବଡ଼ ବଡ଼ ଜିନିଷ ଭାଇ ଚ୍ୟାଲେଞ୍ଜ ଲଗେଇ ଦେଇଛନ୍ତି। ଆଜ୍ଞା, ଛୋଟିଆ ମୋଟିଆ ହେଇଛି ଗୋଟେ ଅଲଗା କଥା, 10 ଟଙ୍କା 50 ଟଙ୍କା ଗୋଟେ ହେଇଛି, ହଁ, ଚ୍ୟାଲେଞ୍ଜ ଲଗେଇ ଦେଇଛନ୍ତି। 7-8 ହଜାର ଟଙ୍କାର ଜିନିଷ ଏ ଜାଗାରେ ଚ୍ୟାଲେଞ୍ଜ ଲାଗିଛି, ମାନେ ଭାଇମାନେ ପକ୍କା ଯେ କିଏ କିଏ ସଜଦା ଘରକୁ ନେଇଯିବେ ଖାଲି ଭାବୁଛନ୍ତି। ଇଏ ଭାଇ ମନରେ ଅଛି ଯେ ଗ୍ରାଇଣ୍ଡର ନେଇଯିବେ, ସେ ଭାଇ ଭାବୁଛନ୍ତି ସିଲିଂ ଫ୍ୟାନ୍ ନେଇଯିବେ। ମାନେ ଏମାନେ ନାଇଁ ଭାବି ସାରିଲେଣି ଯେ କେଉଁ ଜିନିଷଟା ନେଲେ ଭଲ ହେବ ନା କ'ଣ ଭାଇ? ଠିକ୍ ଅଛି, ସେଟା ତ ସମୟ କହିବ କେଉଁ ଭାଇ ପାଖକୁ କେଉଁ ସଜ ଯାଉଛି। ଠିକ୍ ଅଛି, ଏବେ ଦୁଇଟା ଏକା ସାଙ୍ଗରେ ବାଜିବ, ବେଶୀ କଥା ହେବାନି। ଭାଇ, ଆପଣଙ୍କ ପରିଚୟ ଟିକେ ଦେଲେନି, ଆପଣ ଖାଲି ତ ଡିଜେର ପରିଚୟ ଦେଲେ। ଆପଣଙ୍କ ନାମ କୁହନ୍ତୁ।
ଭାଇ, ରାକେଶ ପରିଡ଼ା।
ରାକେଶ ପରିଡ଼ା, ଆପଣଙ୍କର ଜଗନ୍ନାଥ ଡିଜେ। ଏ ଭାଇ ରାକେଶ, ଆଉ ୟା କମେଣ୍ଟ କରିବେ, ରାକେଶ ନାଁର କମେଣ୍ଟ କରିବେ ଯେ ୟାର ସେଟଅପ୍ କେମିତି ବାଜୁଛି ଆଉ କେମିତି ବାଜିଲା ଆଉ କେଉଁ ଜିନିଷ ପାଇବ। ପୁରା ଶେଷ ଯାଇ ରୁହନ୍ତୁ। ୟାର ରାକେଶ ମାନେ ଏକ ନମ୍ବର ଅଛୁ ତୁ ଭାଇ, ଦୁଇ ନମ୍ବର, ଏକ ନମ୍ବର, ସେଇ ଏକ ନମ୍ବର ରୁହନ୍ତୁ। ଆପଣଙ୍କ ପରିଚୟ ଟିକେ କହିଲେ ଆମ ଭାଇମାନେ ଜାଣିପାରିବେ। ସବୁଦିନ ତ କମ୍ପିଟିସନ୍ କରିଦେଉଛ, ଆପଣଙ୍କ ନାମଟା କହିଲେ। ସବୁଦିନ ଆପଣ ଡିଜେ ନାମ କହୁଛନ୍ତି, ଆପଣଙ୍କ ନାମ ସେଇ ଡିଜେ ସାଜନ ତ? ଆପଣଙ୍କ ନାମ ତ ଥିବ, ପରିଚୟ ଦେଲେ ଆମ ଭାଇମାନେ କମେଣ୍ଟ କରିବେ ନା ଯେ ହଁ, ଭାଇର ନାମ ଏଇଟା, ଯେ ଏଇ ଭାଇ ନାଁରେ ଗୋଟେ କମେଣ୍ଟ ଦେବା ଯେ ଭାଇ ତୁମ ଡିଜେ ଭଲ ବାଜିଲା, ବୁଝିପାରିଲ? ଆଉ ନାମ ନ ହେଲେ ଭାଇ ଡିଜେ ସାଜନ ଭଲ ବାଜିଲା, ମାନେ ଡିଜେର ତାରିଫ ଆମ ଭାଇମାନେ କରିବେ ତ ତୁମର ବି ତାରିଫ କରିବେ ନା? କୁହନ୍ତୁ।
ଭାଇ, ଓମ୍ ପ୍ରକାଶ ସାହୁ।
ଓମ୍ ପ୍ରକାଶ ସାହୁ। ଓମ୍ ପ୍ରକାଶ ସାହୁର ଆମର ଡିଜେ ସାଜନ ଆଉ ରାକେଶ ପରିଡ଼ାର ଜଗନ୍ନାଥ ଡିଜେ। ଚଲନ୍ତୁ, ଆମର ଓମ୍ ଭାଇ ପାଉଛନ୍ତି ନା ଆମ ରାକେଶ ଭାଇ ପାଉଛନ୍ତି ସେ ଦୁଇଟା ସଜ? ଚଲନ୍ତୁ, ଲଗାନ୍ତୁ।
ଝଗଡ଼ା କଲେ କିଛି ମିଳିବନି। ଡିଜେ ଉପରେ ଫୋକସ୍ କର। ଭାଇର ଡିଜେ ଧାପିକି ଅଛି, ପଡ଼ିଯିବ ଭାଇ, ଦେଖିବେ। ପୁରା ଡିଜେର କମ୍ପିଟିସନ ଚାଲିଛି ପୁରା, ଦେଖିପାରୁଛନ୍ତି। ଭାଇର ସେଟଅପ୍ ଦେଖନ୍ତୁ, ପୁରା ବଙ୍କା ହେଇଯାଇଛି ଦେଖନ୍ତୁ, ପୁରା ବେସ୍ରେ ଦେଖନ୍ତୁ ଝାଟି ପଡିଛି। ହୁଏତ ଏ ସେଟଅପ୍ ଗଳି ପଡ଼ିବ ଜଣା ପଡୁଛି। ଭାଇ, ତମ ସେଟଅପ୍ ଗଳି ପଡ଼ିବ, ସାଇଜ କରିଦିଅ। କେହି କାହାରିକି ଛାଡୁନାହାନ୍ତି, ପୁରା ବେସ୍ ମାନେ ଯେତେ ଅଛି ପୁରା ଲଗେଇ ଦଉଛନ୍ତି ଭାଇ ମାନେ। ଏ ଜଣା ପଡିବ ଭାଇ, ତମେ ମଝିରେ କହିଲେ କଣ ହବ? ଭାଇ ଛାଡୁନାହାନ୍ତି, ପୁରା ଗୀତ ଉପରେ ଗୀତ ଲଗେଇ ଚାଲିଛନ୍ତି ଭାଇ।
Welcome to sound check.
थोड़ा पीछे हो जाएं, क्योंकि हमारा प्रेशर झेलने की किसी में क्षमता नहीं है। धन्यवाद।
Mix check. Test check. The sound check.
ଓ ଭାଇ।
तुम हमसे बोलना चाहते हो तो बेटा, उसका नतीजा कुछ ऐसा निकलेगा कि तुम खुद अपनी सांसें अपने हाथ में ले लोगे।
गर्मी है खून में तो बेशक आ जा मैदान।
ଓ ଭାଇ, ସେଟା ବଳି ପଡା ଭାଇ। କଣ ଭାଇ ତୁମେ କରୁଛ? ସେଟା ଉଠାଅ, ସେଟା ବନ୍ଦ ହେଇଯିବ ତ ଭାଇ, ହାରିଯିବ ଭାଇ। ଦେଖ ବେଶ ଭାଇ, ବେଶ ଭାଇର ଦେଖ, ଏତେ ବାନ୍ଧା ହେଇଛି, ତଥାପି ତାଙ୍କୁ ସେତକ ଜିନିଷ ଗଳି ପଡିଲା। ମାନେ କଣ ଭାବୁଛ ତମେ, କଣ ଭାବୁଛ ଭାଇ? ସେତ ମାନେ ଏତେ ଯା ବନ୍ଦ ହେଇନାହିଁ, ପୁରା ନଷ୍ଟ ବାଜୁଛି। ଏଇ ଦେଖନ୍ତୁ, ଗୋଟେ ଗୋଟେ ବେଶ, ପୁରା ମେଘ, ପୁରା ମେଘ ହେଇଯିବ। କେହି କାରିକି ଛାଡୁ ନାହିଁ, ପୁରା ଶେଷ ଯାଏ ଅପେକ୍ଷା କରନ୍ତୁ। ଖାଲି କିଏ ସେ ଗ୍ରାଇଣ୍ଡର ଆଉ ସିଲିଂ ଫ୍ୟାନ୍ଟା ଲଉଛି, ପୁରା ଶେଷ ଯାଏ ଅପେକ୍ଷା କରନ୍ତୁ। ଗାଡ଼ି ଡିଜେ ଏତେ ଯା ବନ୍ଦ ହେଇନାହିଁ, ପୁରା ନଷ୍ଟ ବଜେଇ ଚାଲିଛନ୍ତି। ବେସ୍ ଯାହା ଥିଲା ସବୁ ମାନେ ଲଗେଇ ପୁରା ମୋଡ଼ାମୋଡ଼ି କରିଦେଇଛନ୍ତି, ଆଉ ବେସ୍ ମାନେ ଆଉ ବାକି ନାହିଁ। ଇଏ ଭାଇର ତିନିଟା ଏମ୍ପଲିଫାୟାର ଯେତେ ସାଉଣ୍ଡ ଥିଲା ସବୁ ଦେଇ ଦେଇଛନ୍ତି। ସେ ଭାଇର ଗୋଟେ ଏମ୍ପଲିଫାୟାର ଟୁ ବଜେ ବାଜୁଛି, ଆହୁରି ଦୁଇଟା ଷ୍ଟେରିଓ ବାଜୁଛି, ମାନେ ଚାରିଟା ବକ୍ସ ବାଜୁଛି, ତଥାପି ବନ୍ଦ ହଉନି। ଦେଖନ୍ତୁ, ନଷ୍ଟ ପୁରା କମ୍ପିଟିସନ ଚାଲିଛି, କେହି କାହାରିକି ଛାଡୁନାହିଁ। ସେ ଭାଇ ଗୀତ ଉପରେ ଗୀତ ପୁରା ଚେଞ୍ଜ କରି ଚାଲିଛନ୍ତି। ଭାଇର ବକ୍ସ ନାହିଁ, ପଡ଼ିଗଲାନି ମାନେ ଦେଖନ୍ତୁ।
Mix check. Test check.
ଓ ଭାଇ, ମାନେ ଜଗନ୍ନାଥ ଡିଜେର ଗୋଟେ ଗୋଟେ ମାଡ଼ ବସୁଛି, ପୁରା ମାନେ ମାଟି ଥରେ ଦଉଛି।
Sound check.
ପୁରା ନଷ୍ଟ ବାଜୁଛି, ପୁରା ଜଣା ପଡିନି କିଏ ଜିତିବ କିଏ ହାରିବ। ଭାଇ ଚେଷ୍ଟା କରି ଚାଲିଛନ୍ତି, ଚାଲୁ ଚାଲୁ ଭାଇ, ଜିତିବା, ଚାଲୁ, ଚେଷ୍ଟା କରି ଚାଲ।
ଯିଏ ହଉ ପାଇବ। ଏ ଭାଇ, ଚାଲେ ରେ। ଏଇଠି ଦେଖନ୍ତୁ, ସେ ଭାଇ ଜାରି ରଖିଛନ୍ତି ଗୀତ ଉପରେ ଗୀତ, ପୁରା ଚେଞ୍ଜ କରି ଚାଲିଛନ୍ତି। ଭାଇ, କଣ କରୁଛ? ଖାଲି ଗୀତ ଉପରେ ଗୀତ, ଗୀତ ଉପରେ ଗୀତ, କଣ? ଆମ ଭାଇ ପୁରା ନର୍ଭସ ଅଛନ୍ତି ଯେ ସେ ଗ୍ରାଇଣ୍ଡର ପାଇବେ ନା ସିଲିଂ ଫ୍ୟାନ୍ ପାଇବେ। ଭାଇ, ନର୍ଭସ ହୁଅନି, ଜିତିବା ଉପରେ ଫୋକସ କର, ଡିଜେ ଉପରେ ଫୋକସ କର, ଗୀତ ଉପରେ ଫୋକସ କର। ଖାଲି ଗୀତ ଉପରେ ଚେଞ୍ଜ କଲେ ହବନି। ହେଲେ କଣ ସିରିଏଲ ଦେଖୁଛ? ଗୋଟେ ପରେ ଗୋଟେ ଚ୍ୟାନେଲ ଚେଞ୍ଜ କରୁଛ। ଏ ଭାଇକୁ ଦେଖ, ପୁରା ପାଇବା ପାଇଁ କେତେ ଆଶା। ଘରକୁ ଗ୍ରାଇଣ୍ଡର ନେଇଗଲେ ସେନ କାକୁଡ଼ି ଆପେଲ ଜୁସ୍ କରିବ। ଜାରି ରଖିଛନ୍ତି ଜିତିବା ପାଇଁ ଖାଲି। ଭାଇ, ଆଉ କମ ସମୟ, ଆଉ ଟିକେ ସମୟ ଅଛି, ଆଉ ଅଳ୍ପ ସମୟ ଅଛି ଖାଲି। କିଏ ଜିତୁଛି, କିଏ ହାରୁଛି ଜଣା ପଡିବ। ଓ ଭାଇ, ୟାଙ୍କ ସେଟ ଉପରେ ସେଟ। ଭାଇ, କଣ କରୁଛୁ ଭାଇ? ଦୁଇ ଥର ହେଇଗଲା, ତୁମ ସେଟ ପଡିଗଲାନି। ଦୁଇ ଥର ହେଲାନି, ଡିଜେ ସାଜନ ସେଟ ପଡି ଚାଲିଛି, ପଡି ଚାଲିଛି। ମୁଁ ଭାବୁଛି ଆଉ ବେଳେ ପଡିବ ନା ଭାଇ, ତାଙ୍କ ଡିଜେ ବନ୍ଦ ହେଇଯିବ ଜଣା ପଡୁଛି। କାହିଁକି ନା ଆରେ ଭାଇ, ତାଙ୍କ ପିଲା ନାହିଁ କେହି ଧରିବା ପାଇଁ ନା। ଏ ଭାଇ ସମ୍ଭାଳିବେ ନା, ସେଠି କଲେକ୍ସନ ଖୋଲିଯିବ, ଛିଡିଯିବ, ସେ ଭାଇ ହାରିଯିବେ ଏମିତି ହେଲେ। ସେ ଭାଇ ପୁଣି ବାନ୍ଧି ଦେଇଛନ୍ତି। ଓ ଭାଇ, ଏଠି ଦେଖନ୍ତୁ, ପୁରା ଜୁଜାର ଉପରେ କମ୍ପିଟିସନ। ଭାଇ, ଗୀତ ବନ୍ଦ ହଉନି, ଗୀତ ବନ୍ଦ ହଉନି, ମଥା ଖରାପ ପୁରା। ଦେଖନ୍ତୁ, ଗୀତ ବନ୍ଦ ହଉନି, ପୁରା ନଷ୍ଟ ବାଜି ଯାଉଛି। ଆରଏସ୍ ପିଲା ଛାଡୁନାହାନ୍ତି। କଣ କରୁଛ ଭାଇ ତମେ, କଣ କରୁଛ? ଲାଷ୍ଟ ହେଇଗଲାନି। ସେ ଭାଇ କଲେକ୍ସନ ଉପରେ କଲେକ୍ସନ କରି ଚାଲୁଛନ୍ତି। ଇଏ ଭାଇ ପୁରା ଘଡ଼ଘଡ଼ି କରିଦଉଛନ୍ତି। ଓ ଭାଇ, ଭାଇ, ଓକେ ତ? ଓ ଭାଇ, ପୁଣି ସେଟଅପ୍ କହି ପଲା। ଏଠି ଦେଖନ୍ତୁ, ଏ ପାଖ ପଡୁଥିଲା ସବୁ ଖୋଲିକି ଦୌଡ଼ି ପଡି ପୁରା। ଦେଖନ୍ତୁ ତାଙ୍କ ସେଟଅପ୍ ବନ୍ଦ ହେଇଛି। ଭାଇ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ଜଲ୍ଦି ବନ୍ଦ କରନ୍ତୁ। ଭାଇ, କଣ ହେଇଛି? କରେଣ୍ଟ ସେଟଅପ୍ ପୋଡ଼ି ପୋଡ଼ା ଯିବ ଭାଇ। ଉଫ୍। ଇଏ ଭାଇ ସେଟଅପ୍ ନାହିଁ ଭାଇ। କେତେ ଥର? ତିନି ଥର, ତିନି ଥର। ଏଇଟା ଲାଷ୍ଟ ପଡ଼ିଲା, ସେଟଅପ୍ ବନ୍ଦ ହେଇଗଲା। ଭାଇ, ତମେ ଗୋଟେ ଗ୍ରାଇଣ୍ଡର ମାନେ 4000, 4500 ସଜ ଗୋଟେ ମାନେ ପାଇଲେନି, କ'ଣ କହିବି? ଏ ଭାଇ, ତୁମେ ଏ ସେଟଅପ୍ ଆଉ ଆଣନି। ତୁମ ମାଲିକକୁ କହିକି ବଡ଼ ବଡ଼ ବକ୍ସ ଆଣ। ତୁମେ ଏତେ ମାନେ ସବୁ ବକ୍ସ ଆଣିଛ ଯେ ମାନେ ବାନ୍ଧିବା ପିଲା କାହିଁ ହେଲା ତୁମର? ପଳେଇଛନ୍ତି, କ'ଣ କହିବି?
ଭାଇ, ମୋର କେତେ ଆଟା ଭାଇ ହଲିବନି।
ହଁ, ଏ ବଡ଼ ବଡ଼ ବକ୍ସ ତୁମ ମାଲିକ ଦେଇଛି ଆଉ ଚ୍ୟାଲେଞ୍ଜ ଲାଗିଛି ଏତେ ବଡ଼ ବଡ଼ ସଜ ମାନେ ଆଉ ତୁମେ କ'ଣ?
ଭାଇ, ଏ ମାଲିକ ତ ନାହିଁ।
ଭାଇ, ଖାଲି ମିଛ କହୁଛି।
ହେଁ?
ହଁ ଭାଇ, ଆହୁରି କେତେ ସେଟଅପ୍ ପଡିଛି ନା ଘର।
ହଁ, ଠିକ୍ ଅଛି ଭାଇ, ତମ ସେଟଅପ୍ ସେମିତି ଥାଉ। ଭାଇ, ତମେ ଆସ ଏଇଠିକି। ଭାଇ, ତମେ ଯାଅ ସେଠିକି। ଆଉ କହିବାକୁ ଗଲେ ଗ୍ରାଇଣ୍ଡରଟା ଆମର ଆରଏସ୍ ପିଲା ପାଇଲେ, ମାନେ ରାକେଶ ପାଇଲେ।
ଆଉ ସିଲିଂ ଫ୍ୟାନ୍ଟା ଆମର ଓମ୍ ଭାଇ ପାଇଲେ। ଠିକ୍ ଅଛି। ଆଉ ପ୍ରଥମେ ସିଲିଂ ଫ୍ୟାନ୍ଟା ଆମର ରାକେଶ ଭାଇ ଦେବେ ଆମ ଓମ୍ ଭାଇକି। ଭାଇ, ଦିଅନ୍ତୁ। ଠିକ୍ ଅଛି। ଭାଇ, ତୁମ ସାଇଡ଼ରେ ରଖିଦିଅ ଆରାମସେ। ଭାଇ, ଯାଉ ତ ଗୋଟେ ସଜ ପାଇଲେ, କିଛି ଦୁଃଖ କରିବାର ନାହିଁ। ଏବେ ଆମର ଆର୍ ଏସ୍ ଭାଇକି ସେ ଗ୍ରାଇଣ୍ଡରଟା ଆମର ଭାଇ, ଆମର ଓମ୍ ଭାଇ ଦେବେ। ଭାଇ, ଦିଅନ୍ତୁ। ଏଇ ତ ଆମର କିଙ୍ଗ ଭାଇ, ଆମର ଆର୍ ଏସ୍ ପିଲା ପୁରା କିଙ୍ଗ ହେଇଗଲେ। ଠିକ୍ ଅଛି ଭାଇ, ପାଇଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଭାଇ।
ଆରାମସେ, ଆରାମସେ। କେତେ ଖୁସି ଭାଇ?
ଭାଇ, ବହୁତ ଖୁସି ଭାଇ।
ବହୁତ ଖୁସି ତ?
ହଁ ଭାଇ।
ତାହେଲେ ଏବେ ଘର କିଛି ପରିବା ଆଉ ରହିବନି, ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ।
ହଁ ଭାଇ।
ବଢ଼ିଆ ଲୋକ ଭାଇ ଆପଣ। କ'ଣ ଓ ଶୀତ ଟାଇମ୍ ଆଇଲା, ଦୁଃଖ କରୁଛ ତ? ଆଉ ରଖିଦେବେ ବାନ୍ଧି ବୁନ୍ଧାକି, ଆଗ ବର୍ଷକୁ ଚଲେଇବେ।
ଭାଇ, ଏଟା ଆହୁରି ମୁଁ
ଗରମ ଟାଇମ୍ରେ ସେ ଭାଇ ଦେଇଥିଲେ ଯେତେ ଦିନ ଫାଇଦା ହେଇଥାନ୍ତା ତୁମର, କିନ୍ତୁ ଶୀତ ଟାଇମ୍ରେ ପାଇଲେ ସିଲିଂ ଫ୍ୟାନ୍। ଗ୍ରାଇଣ୍ଡର ତ ପାଇଥିଲେ ଫାଇଦାରେ ରହିଥାନ୍ତେ, ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। କିନ୍ତୁ ଆପଣ ସିଲିଂ ଫ୍ୟାନ୍ ପାଇଲେ, ଶୀତ ଆସିଗଲା, କ'ଣ କହିବେ? ନା, ବେକାର ନୁହେଁ। ଯଦି ମୋତେ ଦେବେ, 200-300 ଟଙ୍କା ଦେବି। ଆରାମସେ, ଆରାମସେ ଭାଇ, ତାରି ଉପରେ ରଖ।
ଭାଇ, ଏଟା ହଉଛି ନା ଭାଇ, ମୁଁ ଘରକୁ ନେଇଯିବି। ଏଇ ବାଟରେ ମାନେ ଆଉ ଗୋଟେ କୌଶଳ ଅଛି, ଚାଲନ୍ତୁ ଲଗେଇ।
ଭାଇ।
ଏଗୁଡ଼ା ଭାଇ, ଆମ ଘର କେତେ ଭାଇ ଚ୍ୟାଲେଞ୍ଜ ଲାଗିଲା କି ଭାଇ, ମୁଁ କେତେ ପଇସା ଭାଇ କମାଏ।
ବଢ଼ିଆ ବଢ଼ିଆ। ମାନେ କହିବାକୁ ଗଲେ ପ୍ରଥମ ଥର ପାଇଁ ଗ୍ରାଇଣ୍ଡର ଆଉ ସିଲିଂ ଫ୍ୟାନ୍ ମାନେ ଚ୍ୟାଲେଞ୍ଜ ଲଗାଇଥିଲା। ଗ୍ରାଇଣ୍ଡର ଆମର ଆର୍ ଏସ୍ ପିଲା ପାଇଲେ ଆଉ ସିଲିଂ ଫ୍ୟାନ୍ ଆମର ଓମ୍ ଭାଇ ପାଇଲେ। ଦୁଇଟା ସଜ ଆମର ଏଇଠି ପାଇଗଲେ ଯିଏ ଯାର ମନ ଖୁସି। କମ୍ପିଟିସନଟା ଆପଣମାନଙ୍କୁ କେମିତି ଲାଗିଲା?
ବହୁତ ଭଲ।
ଭାଇ, ବହୁତ ଲାଗିଲା।
ଭଲ ଲାଗିଲା। ଝଗଡ଼ା ନାହିଁ, କିଛି ହବାର ନାହିଁ, ପୁରା ଆରାମସେ ଭଲ୍ୟୁମ୍ ଚେକିଂ କଲ, ନନଷ୍ଟପ୍ ବଜେଇଲ, କେହି କାହାରି ପାଖକୁ ଗଲନି। ମୋତେ ଏଇଟା ବଢ଼ିଆ ଲାଗିଲା। ଏଙ୍କ ମୁଁ ଅପରେଟର ମାନଙ୍କୁ ଖୋଜୁଛି ଭାଇ। ଆମର ଗୋଟେ ଗୋଟେ ଅପରେଟର, ଅଛଡ଼ା ଅପରେଟର ଆଇବେ ନା, ଏ ମାଟି ତାଡ଼ି ପକିବେ, ମାନେ ସେଟା ଭାଙ୍ଗି ଦେବେ।
ଭାଇ, ଆମର କଣ ଅପରେଟର ପାଇବେ?
ନା ଭାଇ, ବିଶ୍ୱାସ କର, ଆଗ କମ୍ପିଟିସନ ତୁମେ ଦେଖିଲେ ନା ଭାଇ, ଖାଲି ଝଗଡ଼ା। ମାନେ ପ୍ରଥମରୁ ଭଲ୍ୟୁମ୍ ଚେକିଂର ଝଗଡ଼ା, ଭଲ୍ୟୁମ୍ ଚେକିଂର ଝଗଡ଼ା। ତାହେଲେ ଭାବ ଆଗମା କିସ ହଉଥିବ, କାହା ହାତ ଭାଙ୍ଗି ହଉଥିବ, କାହା ଲାକ ଫାଟି ହଉଥିବ।
ହୁଏତ ଭାଇ, ମୁଁ ହାରିଯାଇଛି, ହେଲେ ଆମର କଣ ଅପରେଟର ପାଇବେ?
ପାଇବେନି। ମାନେ ଶାନ୍ତ ଶୀତ ପୁରା ବଢ଼ିଆ ନକା ଗୀତ ବଜେଇଲ, ପୁରା ଆରାମସେ ଭଲ୍ୟୁମ୍ ଚେକିଂ ହେଲା, ନନଷ୍ଟପ୍ ବାଜିଲା। ଭାଇ ସଜକୁ ସଜ ପାଇଲେ, ଘରକୁ ସଜ ବି ନେଇଗଲେ, କିଛି ଅସୁବିଧା ନାହିଁ, କେହି ଝଗଡ଼ା କରିବାର ନାହିଁ। ଆଉ ଏ ଭାଇ ବି ବଢ଼ିଆ ମାନେ କଲେ। କିନ୍ତୁ କହିବାକୁ ଗଲେ କମ୍ପିଟିସନ୍ ବହୁତ ମଜା ଆସିଲା। ଆପଣମାନଙ୍କୁ ଯଦି ମଜା ଆସିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେଉଁ ସେଟଅପ୍ଟା ଏ ଜାଗାରେ ଭଲ ବାଜୁଥିଲା, ବେସ୍ କେଉଁଟାରେ ଭଲ ବାହାରୁଥିଲା, ନା ଆମର ସାଜନର ନା ଆମର ଜଗନ୍ନାଥ ଡିଜେର। ମୋତେ କହିବାକୁ ଗଲେ ଦୁଇଟା ଭଲ ବାଜିଲା, କିନ୍ତୁ ଆପଣମାନଙ୍କ ଅପେକ୍ଷାରେ ମୁଁ ଅଛି ଯେ କେଉଁ ସେଟଅପ୍ଟା ଭଲ ବାଜିଲା। ଆଉ ଏଇଟା ତ ଆମର ପାଇଗଲେ, ଆର୍ ଏସ୍ ଭାଇ ପାଇଗଲେ, ସେଟା ଆମର ଓମ୍ ଭାଇ ପାଇଗଲେ, ଦୁଇଟା ସେଟ ପାଇଗଲେ। ବଢ଼ିଆ ଲାଗିଲା ଭାଇ, କମ୍ପିଟିସନ୍ ମଜା ଆସିଗଲା। ଠିକ୍ ଅଛି, ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ଆହୁରି ଆସିବ। ଆପଣ ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଅଲ୍ କରିଦିଅନ୍ତୁ। ଆମ ଭିଡ଼ିଓ ପ୍ରଥମେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେଉଁ ଜାଗାରେ ଆମ ଭିଡ଼ିଓ ଦେଖୁଛ, ଟିକେ କମେଣ୍ଟ କଲେ ଆମ ଭାଇମାନେ ଜାଣିପାରିବେ, ହଁ, ଆମ ଭିଡ଼ିଓ ଏତେ ଦୂରକୁ ଯାଉଛି ଯେ କେତେ ଭାଇମାନେ ଆମକୁ ଦେଖୁଛନ୍ତି, ବହୁତ ଦୂର ଦୂରରେ ଦେଖୁଛନ୍ତି। ଠିକ୍ ଅଛି, ଆଉ ବେଶୀ କିଛି କହିବିନି, ମାନେ ବହୁତ ଲଙ୍ଗ ହେଇଗଲା ଭାଇ, ଏ କମ୍ପିଟିସନ୍ଟା ବହୁତ ଲଙ୍ଗ ହେଇଗଲା। କିନ୍ତୁ ଆମ ଭାଇମାନେ ମୁଁ ଭାବୁଛି ପ୍ରଥମରୁ ଭିଡ଼ିଓ ସ୍କିପ୍ କରିଥିବେନି, ପୁରା ଶେଷ ଯାଏ ଦେଖିଥିବେ। ଠିକ୍ ଅଛି, ଏମିତି ଭଲ ପାଇବା ଆମ ଭାଇମାନଙ୍କ ଉପରେ ରଖିଥାନ୍ତୁ। ଭଗବାନ ଆପଣମାନଙ୍କୁ ସବୁବେଳେ ସୁଖ ଶାନ୍ତିରେ ଭରି ଦିଅନ୍ତୁ। ଭାଇ, ଯିବା?
ହଁ ଭାଇ।
ଠିକ୍ ଅଛି, ଚଲନ୍ତୁ, ଆମେ ଏଇଠୁ ଭିଡ଼ିଓ ରଖୁଛୁ। ଜୟ ଜଗନ୍ନାଥ।